ହେଲା ଟିକେ ଚିକେନ୍, ଆଉ ଟିକେ ଚିକେନ୍ ଯିବ ତା ଦେହରେ, ତାପରେ ଟିକେ ରାଇସ୍ ଯିବ। ବାহ, ଯାହା ହେଇଛି ନା, ମନ କିଣି ନେବ ଟୋଟାଲି। କ'ଣ ଚାଲିଛି ଭାଇ ଏଠି? ମୁଁ ଜାଣି ନଥିଲି ଏଠି ଏତେ ଭଲ ମିଳେ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି? I Hope ସବୁ ବଢ଼ିଆ ଥିବେ। ହେଲା ଜିନିଷ, ଆଜି ଆମେ ପ୍ଲାନିଂ କରୁଥିଲୁ କି ଗୋଟେ ରାଣ୍ଡମ୍ ରେଷ୍ଟୁରାଣ୍ଟ ଯିବା। ରାଣ୍ଡମ୍ ରେଷ୍ଟୁରାଣ୍ଟ ଡାଇରେକ୍ଟ ପଶିବା, ସେଠି ଖାଇବା, ରିଭ୍ୟୁ କରିବା, ଆସିବା। ହେଲା, ତାପରେ ଦେଖିବା, ସେଠି ରିଭ୍ୟୁ କରି ଖାଇସାରି କଥାବାର୍ତ୍ତା ହେବା। ତ ସାଙ୍ଗମାନେ, ଆମେ ଆଜି ଏଇ ଯୋଉ କ୍ରେଜି ରେଷ୍ଟୁରାଣ୍ଟକୁ ପ୍ରାଇସ୍ ଦେଖି ତ କ୍ରେଜି ହେଇଗଲେଣି। ଟିକେ ପ୍ରାଇସ୍ଟା ଦେଖି ଦିଅନ୍ତୁ। ବିରିୟାନୀ ଆସିଗଲାଣି, ଆମେ କିଛି ନ ଆସିକି ଷ୍ଟାର୍ଟ କରିଦେବା। ଏଟା ଆସେ ଆମ ଗରମା ଗରମ ବିରିୟାନୀ। ପ୍ରାଇସ୍ ହିସାବରେ କ୍ୱାଣ୍ଟିଟି ଭଲ ଅଛି। ହେଲା, ତା ସହିତ ଏଟା ଦେଇଛି ରାଇତା ଆମର। ଦେଖିପାରୁଥିବେ କେତେ ଡିଲିସିୟସ୍ ଦେଖାଯାଉଛି। ଆଉ ଥରେ ଦେଖିଦିଅନ୍ତୁ, ପୁରା ମାନେ ବିରିୟାନୀ କ୍ୱାଣ୍ଟିଟି ବହୁତ ବଢିଆ ଅଛି। ଦେଖାଯାଉ, ଚାଲୁ। ତ ବିରିୟାନୀ ପୁରା ଆସି ରେଡି ହେଲା, ବାସ୍ନାଟା ଆଉ ରହିବନି, ଛୁଆ ବି ସେପଟେ କାନ୍ଦିଲେଣି। ଆସନ୍ତୁ ଦେଖିବା। ଏଟା କଣ୍ଟା ଚାମଚଟା ପୁରା କାଢିକି ସମ୍ମାନ ସହିତ ଥୋଇଦିଅ। ଦେଖିବା, ଫାଷ୍ଟ ଟିକେ ସମ୍ମାନ ଦେଇ ଖାଇବା, ତାପରେ ପୁରା ରାକ୍ଷସ ଭଳିଆ ଖାଇଦେବା। ହେଲା, ଓହୋ, କଣ ଲାଗୁଛି! ଆସ ବି ପଡିଯିବ ବିରିୟାନୀ, ସେଥିପାଇଁ ଦୁଃଖ, ମନ ଦୁଃଖ ଲାଗୁଛି। ଉପରେ ଗୋଟେ ପିସ୍ ଟା ବାଜିଛି ଆକ୍ଚୁଆଲି ରହି। ଆଉ ଦେଖନ୍ତୁ, ଇଏ ଗୋଟେ ଚିକେନ ପିସ୍। ଓହୋ ଓହୋ, ଆହା, ଓ ଚିକେନ ପିସ୍, ଓ କଣ ହେଇଛି ଭାଇ! ପୁରା ମାନେ ଲେଗ ପିସ୍ ଗୋଟେ ହେଇଛି। ଦେଖିପାରୁଥିବେ କେତେ ବଡ ପିସ୍। ଓହୋ, କଣ ଲାଗୁଛି ଭାଇ! ବାସ୍, ତା ସହିତ ଟିକେ ରାଇସ୍ ଆଣିବା। ରାଇସ୍ ଟିକେ ଗଳି ପଡୁଛି, ସେତିକି ଟ୍ରାଏ କରିସାରି ତାପରେ ଆଉ ଟିକେ ଆଣିବା। ଆଗ ମୁଁ ଯେମିତି କହିଲି, ଆଗ ଟିକେ ସମ୍ମାନ ଦେବା, ତାପରେ ପୁରା ମାଡ଼ିଯିବା। ହେଲା, ବାସ୍, ଆସନ୍ତୁ ଦେଖିବା। ଏଇଟା ଆମ ରାଇତାଟା କେତେ ବଢିଆ ଦେଖାଯାଉଛି। ରାଇତାଟା ଟ୍ରାଏ କରିବା, ତାପରେ ଜାଣିବା। ଓ ତ ଦେଖିବା କଣ ହଉଛି, କେମିତି କଣ ଲାଗୁଛି। ଚାମଚଟା ଭାଇ ସାଇଡରେ ଥୋଇଦିଅ, ଆମେ ଭାଇ ଦେଶୀ ଲୋକ, ହାତରେ ଖାଇବା। ଦେଖନ୍ତୁ, ରାଇସଟା ଖାଲି ଦେଖନ୍ତୁ। ଓହୋ, ମାନେ ବାସ୍ନା ଯୋଉ ଆସୁଛି, ଆପଣ ଆସିଲେ ଜାଣିପାରିବେ। ଏତେ ମାନେ ବଢିଆ ମସଲା ମସଲା ରାଇସ୍। ଓହୋ, ଦେଖିପାରୁଛନ୍ତି? ଇଏ ସବୁ 220 ଟଙ୍କାର କମାଲ ହେଲା। ଆସନ୍ତୁ, ଚିକେନ ପିସେସ୍ ଟିକେ ଆଗ ଟ୍ରାଏ କରିବା, କେମିତି କଣ ଲାଗୁଛି। ହଁ ହଁ, ଲେଗ ପିସ୍ ଟିକେ ଖାଲି ଛଡା ହେଲା ଆଜ୍ଞା, ଏଇଟା ପାଟିକୁ ଯିବ ପୁରା। ହଁ, କଣ ଲାଗୁଛି ଭାଇ! ଏମିତି କହିଲେ ସବୁ 220 ଟଙ୍କାର କମାଲ। ଆମ୍ବିଏନ୍ସକୁ ପୁରା ଜଷ୍ଟିଫାଇ କରୁଛି ପ୍ରାଇସ୍। ହଉ, ଭାତ ଟିକେ ନର୍ମାଲ ଟ୍ରାଏ କରିବା। ଏଇନା ଯିବ, ଦେଖନ୍ତୁ। ଭାଇ, ପୁରା ଫ୍ଲେଭରଫୁଲ ଲାଗୁଛି ଭାଇ। କଚମ୍ବର ଟିକେ। ବାह, ଆରେ ବାह, ବଢିଆ ଲାଗୁଛି ଭାଇ। କଚମ୍ବରଟା ଟିକେ ଟ୍ରାଏ କରିବା। କେଡେ ବଡ ଚାମଚଟା ଦେଖିପାରୁଛନ୍ତି, ପାଟିରେ ପଶୁନି। ଲୁଣ ଫୁଣ ମାରି ଗୋଟେ ବଢିଆ କିନା କରିଛନ୍ତି। ଆଉ ଭାତ ଟିକେ ସହିତ, ତା ସହିତ କଚମ୍ବର, ଆଉ ଟିକେ ଚିକେନ ଟିକେ ପକେଇବା ତା ଉପରେ। ଟିକେ ବ୍ୟାଟର ରେଡି ହବ। ଓହୋ,
ସେମାନେ କହିଲେ ଯୋଉ ସେମାନେ କହିଲେ ଆମର ଏଇ ସବୁ ଯିବି ମାନେ ଏଇ
ବାସ୍, ଟିକେ ଆସିବ। ଭାଇ, ମସ୍ତ ଅଛି ଭାଇ, ମସ୍ତ ଅଛି। କଟକରେ ଲୋକେସନ ଥିଲା, ମୁଁ ଜାଣି ହିଁ ନଥିଲି ଭାଇ ଏତେ ଭଲ ବିରିୟାନୀ ଏଠି ମିଳିବ ବୋଲି। ମୁଁ ରାଇତା ଭୁଲିଗଲିଣି ତା ଚକରେ ଖାଇବା। ଆଉ ଥରେ ଆସନ୍ତୁ।
ତମ୍ବା ସହିତ ଆପଣ କଣ ସମ୍ପର୍କ କହୁଛନ୍ତି? ସେ ମୋର ଗୋଟେ ମାମୁଁ ହେବେ।
ଚିକେନ ପିସ୍ ଟାକୁ ଟିକେ ଭାତରେ ମିଶେଇ। ପରଫେକ୍ଟ ରାଇତା।
ଯିଏ ମାମୁଁ ଘରଟା ଆପଣ ସେ ଜାଣିଥିବେ, ତାଙ୍କ ଘରେ ଲ କରୁଛନ୍ତି।
ଭାଇ, ମାନେ ଏତେ ବୋବାଲ ହେଇଛି କହିପାରିବେନି।
ଅନେଷ୍ଟଲି କହୁଛି, ଏତେ ଭଲ ବିରିୟାନୀ ମୁଁ ଖାଇନି ଟୋଟାଲି ଆଜି ପର୍ଯ୍ୟନ୍ତ। ଆମ୍ବିଆନ୍ସ ଯେମିତି ହେଇଛି, ଆପଣ କେମିତି ଲୋକେସନ ମିସ୍ କରୁଛନ୍ତି ଭାଇ?
କିଛି ଭୁଲ କହୁଛୁ।
ବହୁତ ବଢ଼ିଆ ଲାଗୁଛି ଭାଇ, ମସ୍ତ ଅଛି, ମସ୍ତ। ଆସନ୍ତୁ ଦେଖିବା କ'ଣ କେତେ ଅଛି। ଆଉ ଗୋଟେ ଲେଗ୍ ପିସ୍ ବୋଧେ ଦେଖାଯାଉଛି ମୋତେ। ଆଉ ହଁ, ଅଣ୍ଡା ହେଇଛି ରେ ଗୋଟେ, ମୁଁ ଜାଣିବି ନଥିଲି ଅଣ୍ଡା ବି ଗୋଟେ ତା ସହିତ। ଆଉ ଗୋଟେ ପିସ୍ ବି ବାଜୁଛି ଏଠି। ଏତେ ବଡ଼ ବଡ଼ ପିସ୍, ଲୋଭ ଲାଗୁଛି ଟୋଟାଲି।
କଣ କଣ ଯାଉଛନ୍ତି?
ଦି ପିସ୍, ଦିଟା ବଡ଼ ବଡ଼ ପିସ୍ ରହୁଛି। ଦେଖିଲେ କେତେ ବଡ଼ ପିସ୍, ଓ କେତେ ଜୁସି ଦେଖାଯାଉଛି। ଓହୋ ଏ ଭାଇ, କ'ଣ ଲାଗୁଛି ପିସ୍! ଭଲସେ ଦେଖନ୍ତୁ ଭାଇ, ଚାରିଆଡ଼େ ଦେଖାଉଛି ପୁରା, ଭଲସେ ଦେଖନ୍ତୁ। ତା ସହିତ ଅଣ୍ଡା ବି ଦେଖନ୍ତୁ, ପୁରା ମସଲା ଅଣ୍ଡା ଯୋଉ ଭଳିଆ ଦେଖାଯାଉଛି ନା, ଏଇଟା ନର୍ମାଲ ଅଣ୍ଡା ଗୋଟେ। ବାସ୍, ଅଣ୍ଡା ସହିତ ଟିକେ ଟ୍ରାଏ କରିବା ନା, ନହେଲେ କେମିତି ହବ? ଦେଖନ୍ତୁ, ଏଇଟା ଆସିଲା ଅଣ୍ଡା, ଡାଇରେକ୍ଟ ଆଜ୍ଞା ପାଟିକୁ ଯିବ।
ଆଜ୍ଞା।
ହଁ, ଅଣ୍ଡା ଭିତରେ ବିରିୟାନୀ ଏତେ ଫ୍ଲେଭର କରିଦେଇଛି, ଅଣ୍ଡା ବି ପୁରା ବାସ୍ନା ହଉଛି।
ମୋ ଦେହଟା 2ଟା ବେଳକୁ ଯାଇକି
ଅଣ୍ଡା ବି ପୁରା ବାସ୍ନା ହଉଛି ବଢିଆ କିନା। କଚମ୍ବର ତ ଯାହା ହେଇଛି ଆଉ କହିହବନି ଆଉ।
ଗ୍ୟାସ୍ ହେଇଯାଉଛି ବସି ବସି।
କଚମ୍ବରଟା ଯାହା ହେଇଛି, ଆହା।
4 ମାସ ହଉ, ବଡ଼ ଷ୍ଟେଜରେ ଗୋଟେ ନିହାତି ଗୋଟେ ସପୋର୍ଟେଡ ଦରକାର। ଆଜି ଗୋଟେ ଟିମ୍ ୱାର୍କ।
ଆମେ ଯୋଉ ଖରାରେ ଆଇଛୁ, କଚମ୍ବର ପିଇଦେଲେ ମନ ଶାନ୍ତି ହେଇଯାଉଛି, ଏତେ ବଢିଆ ହେଇଛି କଚମ୍ବର।
ଖରାପ।
ଲେଗ ପିସ୍ଟା ଟିକେ ୟୁନିକ୍ ଷ୍ଟାଇଲରେ ନବା ନା, ଆଇଛୁ ଯଦି ଖାଉଛୁ, ଭଲସେ ଷ୍ଟାଇଲ ମାରି ଖାଇବା ନା ଆଉ। ଭାତ ଟିକେ ଯିବ।
କରିଦେଲେ ସବୁ କରିହବ।
Leg piece, chicken leg piece. ଆହା।
ଆଚ୍ଛା, ମୁଁ ପିଲା କହିଦେବି ତ, ସେ ପିଲା କହିଦେବି।
ଓହୋ। ଯୋଉ ବାଇଟଟା କଣ ଦେଖୁଥିବେ, ଲାଳ ଆସିଯାଉନି ପାଟିକୁ, ଲାଳ ଆସିଯାଉନି। ଭାଇ, କଣ ଲାଗୁଛି ଭାଇ! ପ୍ରତି ବାଇଟରେ ଟିକେ ଟିକେ କଚମ୍ବର ଯିବ ପାଟିକୁ। ଚିକେନ ମାନେ ଚିକେନର ଟେଣ୍ଡରନେସ୍ ମୁଁ ଦେଖେଇନି, ଦେଖେଇ ଦଉଛି। ଦେଖ, ଚିକେନ ପିସ୍ ଗୋଟେ ଛାଡ଼ିବ ଏଠି, କେତେ ଭଲସେ ଛାଡୁ ଦେଖିଲେ। କେତେ ଭଲସେ ସିଝେଇ ଚିକେନ ପିସ୍ ପୁରା, ମାନେ ଦେଖିଲେ କେତେ ଜୁସି ଦେଖାଯାଉଛି, ଖାଲି ବାହାରୁ କେତେ ଜୁସି ଦେଖାଯାଉଛି ଦେଖନ୍ତୁ। ତା ସହିତ ଭାତ ଟିକେ। ବାহ, ବାସ୍ନା ଏତେ ଯୋଉ ଆସୁଛି ବିରିୟାନୀର ଫ୍ଲେଭର। ବିରିୟାନୀ ଦେଖନ୍ତୁ, କଲର ଟିକେ ବି ପଡ଼ିନି ବିରିୟାନୀ ହେଲା, କେବଳ ମସଲାର କଲର ଯେତିକି ଆସିଛି, କଲର ଟିକେ ବି ବୁଝେଇନି। ଖାଇଲେ ଜାଣିଦେବେ ଆପଣ ହେଲା। ଓପି ପୁରା ଓପି। କଣ ହେଇଛି ଭାଇ? ସ୍ୱପ୍ନ ତାର ଦେଖନ୍ତୁ, ହାତ ମାର ଛାଡ଼ିବ। ଏବେ ଆମର ମାନେ ମେନ୍ ଜିନିଷ ଗୋଟେ ୟୁନିକ୍ ଷ୍ଟାଇଲ୍ ଟିକେ ଟ୍ରାଏ କରିବା ନା, ନହେଲେ କେମିତି ହେବ? ବାସ୍, ସେଇଟା ହେଲା ଟିକେ ଚିକେନ୍, ଆଉ ଟିକେ ଚିକେନ୍ ଯିବ ତା ଦେହରେ, ତା ଉପରେ ଟିକେ ରାଇସ୍ ଯିବ, ତା ସହିତ ଟିକେ ଅଣ୍ଡା। ବାସ୍, ଏଇ ବାଇଟଟା ଟୋଟାଲ୍ ଯିବ ପାଟିକୁ। ଓହୋ ଭାଇ, ଭାବିଲାଠୁ ମୋ ପାଟିରେ ଲାଳ ଆସୁଛି। ଦେଖନ୍ତୁ କେମିତି ଯିବ ଆଜ୍ଞା। ଆହ, ଯାହା ହେଇଛି ନା। ଆଉ ଗୋଟେ ବାଇଟ୍ ନେବା। ମନ ପସନ୍ଦ ଆସିଗଲା ଭାଇ, ମନକୁ ଛୁଇଁଗଲା ବିରିୟାନୀ। ବିରିୟାନୀ କେବେ ଭୁଲି ପାରିବିନି ମୁଁ। ଆଉ ଗୋଟେ ବାଇଟ୍ ଯିବ ସେମିତି ପୁରା। ବାह, ଦିନ 2ଟା ବାଜିଛି ଓ ବିରିୟାନୀଟା ପାଟିରେ ଯୋଉ ଶାନ୍ତି ଲାଗୁଛି, ଆସନ୍ତୁ ଜାଣ। କଚମ୍ବରଟା ସେ ବାଇଟ୍ ତ ମୁଁ ଭୁଲି ଯାଉ 2 ଥର ହେଲାଣି। ପାଟିକୁ କଥା ଆସୁନି ଭାଇ, ଏତେ ବଢ଼ିଆ ହେଇଛି, ପାଟିକୁ କଥା ବି ଆସୁନି ଟୋଟାଲି ମାନେ। ଫାର୍ଷ୍ଟ କ୍ଲାସ୍ ବିରିୟାନୀ ପୁରା। ତ ଜିନିଷ ହେଲା ଏଇଆ କି ମୁଁ ଯେଉଁ ବିରିୟାନୀଟା ଏତେ ଭଲ ହେଇଥିଲା, ତା ଖାଉ ଖାଉ ମକଟେଲଟା ଭୁଲି ଯାଇଥିଲି ହେଲା। ତ ମକଟେଲ ଏ ଦେଖନ୍ତୁ, କ୍ୟାମେରାମ୍ୟାନ୍ ଏକା ମକଟେଲଟା ଦେଲା। ମକଟେଲ ଦେଲା ପରେ ମକଟେଲଟା ହାତକୁ ଆସିଲା। ମକଟେଲ ହାତକୁ ଆସିଲା ପରେ ଦେଖନ୍ତୁ ମକଟେଲର ଭ୍ୟୁ ଖାଲି ହେଲା। 2 ମିନିଟ୍ ପାଇଁ କେବଳ ଖାଲି ମକଟେଲର ଭ୍ୟୁ ଦେଖନ୍ତୁ। ଯେଉଁ ବରଫ ଫରଫ ପକେଇକି, ଲେମ୍ବୁଟା ପକେଇ, ଯେଉଁ ପୋଦିନା ଯେଉଁ ସେ ଡେକୋରେସନ୍ କରି ଦେଇଛନ୍ତି, ମଜା ଆସିଯାଉନି ଆପଣଙ୍କୁ ପୁରା? ସେ ମକଟେଲ ଆସନ୍ତୁ ଟ୍ରାଏ କରିବା କେମିତି ଲାଗୁଛି। ତ ଚାଲନ୍ତୁ ଟ୍ରାଏ କରିବା କେମିତି କ'ଣ ଲାଗୁଛି ମକଟେଲ।
ଆସନ୍ତୁ ଯିବା ସୋସାଇଟି ପୁରା। ଓ, କ'ଣ ଲାଗୁଛି ଭାଇ, ମାନେ ଅଲଗା ପ୍ରକାର। ଆପଣ ରିଆକ୍ସନ୍ ଦେଖିଲେ ଜାଣି ହିଁ ପାରୁଥିବେ। ମାନେ ଦିନ ଦ୍ୱିପହରେ ଯେଉଁ ମକଟେଲଟା, ମାନେ ଥଣ୍ଡା ଥଣ୍ଡା ମକଟେଲ ପୁରା ବାଟିବି ଗଲେ ମନ ଶାନ୍ତି ଟୋଟାଲ ହେଲା। ଗୋଟେ 120 ଟଙ୍କାର ମାନେ ମକଟେଲ କିଣନ୍ତୁ, ଆପଣ ଜମା ବି ରିଗ୍ରେଟ୍ କରିବେନି। ତ ଚାଲନ୍ତୁ, ଆଉ ଗୋଟେ ବାଇଟ୍ ନେବା, ଦେଖିବା କେମିତି କ'ଣ ଲାଗୁଛି। ପୁରା ମାନେ ଯେଉଁ ଚିକେନ୍ ଭାତ, ଯେଉଁ ବିରିୟାନୀ ହେଇଥିଲା, ତାକୁ ପୁରା ଗୋଟେ ବାଇଟ୍ ପୁରା ଭଲସେ ନେଲେ। ତା ଯେଉଁ ଟେଷ୍ଟଟା ଆପଣ ଆଗକୁ ବି ଦେଖିଦିଅନ୍ତି, ଏବେ ବି ଦେଖାଉଛି, ମସ୍ତ ହେଇଥିଲା। ତା ସହିତ ମକଟେଲ ଟିକେ ପିଇଦେବେ, ଯେଉଁ ଶାନ୍ତି ସେ ଲାଗୁଛି, ମାନେ କହିଲେ ବା ଦିନ 2ଟାରେ ଯେ ଆପଣ ଖରାବେଳେ ଯାଆନ୍ତୁ, ମାନେ ପୁରା ମନ ଶାନ୍ତି କରିଦେବ ମକଟେଲ। ରାତି ବେଳେ ତ ଆହୁରି, ମାନେ ଖରା ଦିନ ମାନେ ଥଣ୍ଡା ଜିନିଷ ଭଲ ହିଁ ଲାଗିବ, ଆଉ କିଛି ମାନେ ବାଟ ହିଁ ନାହିଁ। ତ ବିରିୟାନୀ ଖିଆ ହେଲା, ମକଟେଲ ଫକଟେଲ ପିଆ ହେଲା। ତ ଚାଲନ୍ତୁ ଆଜ୍ଞା, କିଚେନକୁ ଯିବା ହେଲା, ଚାଲନ୍ତୁ। ତ ବର୍ତ୍ତମାନ ଆମେ କିଚେନକୁ ଆସି ଏଣ୍ଟ୍ରି କରିଦେଇଛୁ। ଆପଣ ହାଇଜେନିକ୍ ଖାଲି ଦେଖନ୍ତୁ, ମାନେ ଯେତିକି ଜିନିଷ ଥୁଆ ହେଇଛି ତାଙ୍କର, ମାନେ କିଛି ବି ଏପଟ ସବୁ ଖରାପ ଦେଖାଯାଉଛି ଆପଣଙ୍କୁ? ତାପରେ ଭାଇନା ଆମର କହିଲେ କି, ମାନେ ତାଙ୍କର ଯିଏ ସେଫ୍, ସେ କହିଲେ, ଟିକେ ଚାଲ, ମାନେ ବିରିୟାନୀ ଟିକେ ଦେଖ। ଆପଣ ନିଜେ ଦେଖିଲେ, ଯେଉଁ ଲେଗ୍ ପିସ୍ଟା ଦେଖନ୍ତୁ, କେଡ଼େ ବଡ଼ ପିସ୍ ଦେଖିଲେ, ଆପଣ ଭାବି ପାରୁଛନ୍ତି? 220 ଟଙ୍କାରେ ଦୁଇ ପିସ୍। ଦେଖନ୍ତୁ, ଆଉ ଗୋଟେ ଥାଇ ପିସ୍ ଆସିବ, ଦେଖିଲେ। ମାନେ ଆପଣ ଲାଳ ଫାଳ ଟିକେ ଆସିଯାଉନି? ମୋତେ ତ ଖାଇଲା ବେଳେ ମୋ ପାଟି କହିଲା ବେଳେ ବି ମୋ ଲାଳ ଆସିଯାଉ ଦେଖୁ ଦେଖୁ। ତ ତାପରେ ଭାଇନା କହିଲେ, ମୁଁ ଗୋଟେ ମାନେ କଷ୍ଟମରଙ୍କ ପାଇଁ ଗୋଟେ ମଟନଟା ପ୍ରିପେୟାର କରୁଛି, ସେଇଟା ଟିକେ ଦେଖେଇବେ। ତ ମଟନ୍ ଆପଣ ଯେମିତି ଦେଖିପାରୁଥିବେ, ଭାଇନା ଯେମିତି କହିଲେ ମୁଁ ଦେଖାଉଛି, ତ ସେୟା ହେଲା କଥା। ସେ ଯେଉଁ ସାଙ୍ଗ ସିକ୍ରେଟ୍ ଫିକ୍ରେଟ୍ ମସଲା କହିଲେ, ସେ ମସଲା ତ କହିଲେ ନା ମୁଁ କ'ଣ ପକେଇଲେ, କିନ୍ତୁ ମଟନ୍ ପ୍ରାଇସ୍ ହେଉଛି 320 ଟଙ୍କା ହେଲା। ତ ତାଙ୍କ ମଟନ୍ ଯେହେତୁ ମାନେ ଆମ୍ବିଆନ୍ସ ଫାମ୍ବିଆନ୍ସ ରହୁଛି, ସେଥିପାଇଁ ମଟନ୍ ପ୍ରାଇସ୍ ଟିକେ ହାଇ ରହୁଛି ଆଉ କ'ଣ। ତାପରେ ସେ ଭାଇନା କ'ଣ କଲେ ନା, ତଳୁ ଗୋଟେ କ'ଣ ତାଙ୍କର ମାନେ ପ୍ରି ମେଡ଼୍ ଗ୍ରେଭି ଥିଲା, ତାକୁ ଆଣି ଟିକେ ନାକୁ ମଟନ୍ ଉପରେ ପକେଇଦେଲେ ହେଲା। ଏଇ ଦେଖନ୍ତୁ, ମାନେ ତାଙ୍କର ଜଷ୍ଟ ଯେଉଁ ଡିଜାଇନ୍ ପାଇଁ ତାକୁ ପକେଇ ଟିକେ ଧନିଆ ପତ୍ର ଗୋଟେ ପକେଇଦେଲେ, ମାନେ ଅଲଗା ପ୍ରକାର ଗୋଟେ ରେଡ଼ି କରିଦେଲେ। ଆଉ ତ ମଟନ୍ଟା କେତେ ଡେଲିସିୟସ୍ ଦେଖାଯାଉଛି ଦେଖିଲେ। ତ ଏଥର ଟ୍ରାଏ କରିହେଲାଣି, ନେକ୍ସଟ ଟାଇମ୍ ନିଶ୍ଚୟ ଟ୍ରାଏ କରିବୁ। ତ ଚାଲନ୍ତୁ, ସେ ସହିତ କଥା ହେବା, ଚାଲନ୍ତୁ। ତ ଆମ ପାଖରେ ଆଜ୍ଞା ବର୍ତ୍ତମାନ ସେଫ୍ ଆସିଯାଇଛନ୍ତି, ତ ଆମ ତିଆରି କରିଥିଲେ। ତ ଭାଇ, ଆମ ଭିଉଅର ମାନଙ୍କୁ କ'ଣ କହିବାକୁ ଚାହିଁବେ?
ମୁଁ କହିବାକୁ ଚାହିଁବି ଯେ ଆମ କ୍ରେଜି ରେଷ୍ଟୁରାଣ୍ଟକୁ ଆସନ୍ତୁ, ଆମର ଖାଇବା ଭଲ ରହିବ। ଆମର ବେସିକାଲି ବିରିୟାନୀ ଭଲ ରହିବ। ଆମେ ଚାହୁଁଛୁ, ଟ୍ରାଏ କରନ୍ତୁ, ବେଷ୍ଟ ଟୁ ବେଷ୍ଟ ରହିବ।
ଭାଇ ଯେମିତି କହିଲେ, ସ୍ପେଶାଲ ତାଙ୍କର ବିରିୟାନୀ ରହୁଛି। ଏଠିକି ଆସନ୍ତୁ, ଟ୍ରାଏ କରନ୍ତୁ, ରିଭ୍ୟୁ ନିଅନ୍ତୁ, କମେଣ୍ଟ ସେକ୍ସନରେ ଜଣାନ୍ତୁ। ଭାଇ ଆମର କ'ଣ କହିବାକୁ ଚାହୁଁଛନ୍ତି, ତାଙ୍କର ଗୋଟେ ପାର୍ଟି ହଲ୍ ଉପରେ ଅଛି ନା କୋଉଠି?
ପାର୍ଟି ହଲ୍ ଅଛି। ଆପଣ ବର୍ଥଡେ ପାର୍ଟି କରିପାରିବେ, 200 ଲୋକ ପାଇଁ ପ୍ୟାକେଜ।
କ୍ୟାଟରିଂ ବ୍ୟବସ୍ଥା ଅଛି କି?
ନାଇଁ, କ୍ୟାଟରିଂ ନାହିଁ। ଖାଇବା ବନାଇବେ।
ଓକେ, ଉପରେ ଗୋଟେ ପାର୍ଟି ହଲ୍ ଅଛି, ଯାହା ବି ବାର୍ଥଡେ ସେଲିବ୍ରେସନ ହେଇଗଲା, ନର୍ମାଲ ଫ୍ରେଣ୍ଡ ଆସିକି ବି ଆରାମସେ ଏନ୍ଜୟ କରିପାରିବେ।
ଏଙ୍ଗେଜମେଣ୍ଟ ପାର୍ଟି ବି ହଉଛି।
ଏଙ୍ଗେଜମେଣ୍ଟ, ରିଙ୍ଗ ସେରିମନି, ବାର୍ଥଡେ ଫାର୍ଡେ ଯାହା ବି ଆପଣ ଆସିକି କରିପାରିବେ। ଆଉ ଭାଇ ଆମର ନିଜେ ୟୁଟ୍ୟୁବର, ଏ ଟିକେ କାମ ବ୍ୟସ୍ତତାରେ ବ୍ଲଗ ଫ୍ଲଗ ପଢି ପାରୁନି। ୟୁଟ୍ୟୁବ ଚ୍ୟାନେଲ ନାଁଟା?
Jitu Joseph cooking show.
Jitu
Jitu Joseph cooking show.
Jitu, like କରନ୍ତୁ, କମେଣ୍ଟ କରନ୍ତୁ।
ଆପଣଙ୍କ କତିରେ ଆମର ଏତିକି ଅନୁରୋଧ ଯେ କି କେଜିଟି ରେଷ୍ଟୁରାଣ୍ଟକୁ ଆସନ୍ତୁ, ଆମେ ଖାଇବା ବେଷ୍ଟ ଟୁ ବେଷ୍ଟ ଦବୁ ଆଉ କଷ୍ଟମରଙ୍କୁ ସର୍ଭିସ ଦେଇ ସାଟିସ୍ଫାଇ।
ହଁ, ନାଇଁ, ଆମେ ନିଜେ ଯାହା ଆସିଛୁ, ଖାଇଲୁ, ବହୁତ ଭଲ ସର୍ଭିସ ଥିଲା। ତ ଲୋକେସନଟା ଆଉ ଥରେ କହିଦଉଛି, ଏଇଟା ହେଲା ନୂଆପଡ଼ା ଛକ। ସେପଟୁ ନୂଆପଡ଼ା ଛକରୁ ଆଇଲେ ଠିକ ଅଳ୍ପ ବାଟ ପରେ ବାଁ ପଟେ ପଡିବ, ବାଁ ପଟେ ପଡିବ। ଏଠି ଦେଖି ପାରୁଥିବେ, କ୍ରେଜି ରେଷ୍ଟୁରାଣ୍ଟ ଲେଖା ହେଇଛି, ଏସି ଫ୍ୟାମିଲି ରେଷ୍ଟୁରାଣ୍ଟ। ଭିତରୁ ଯାଇ ଖାଇବେ। କ୍ରେଜି 3, ସରି, କ୍ରେଜି 3 ଲେଖା ହେଇଛି। ଲୋକେସନ ଆଉ ଥରେ ଡିସ୍କ୍ରିପସନରେ ରହିବ। ମାନେ ଯେମିତି କହିଲେ, ଏପଟେ ନୂଆପଡ଼ା ପଟେ ଆସିଲେ ଏପଟେ ବାଁ ପଟେ ପଡିବ ହେଲା। ଆଉ ଯଦି ଆପଣମାନେ ଏପଟୁ ଆସିବାକୁ ଚାହୁଁଛନ୍ତି, ସେ ପୋଲ ପଟୁ ଆସିବେ, ନୂଆ ବଜାର ପୋଲ ଦେଇକି ଆସିବେ। ଏମିତି କହିଲି, ଲୋକେସନଟା ତ ଆପଣ ଜାଣିଲେ। ଏଠି ପାର୍କିଂ ବ୍ୟବସ୍ଥା ବି ବହୁତ ଅଛି ହେଲା। ଆପଣ ପାର୍କିଂ ପାଇଁ ଟେନସନ ନେବେନି। କାର ଫାର ଯାହା ବି ଆଣିପାରିବେ, ପାର୍କିଂ ବ୍ୟବସ୍ଥା ରହୁଛି। ସେପଟେ ବାଇକ୍ ରହିପାରିବ, ଏପଟେ କାର ରହିପାରିବ। ଆରାମସେ ଆସନ୍ତୁ, ଏଠି ଟ୍ରାଏ କରନ୍ତୁ, ଜମା ବି ରିଗ୍ରେଟ୍ କରିବେ। ତ ସାଙ୍ଗମାନେ, ଖାଇବା ପିଇବା ପୁରା ଫିନିଶ ହେଲା। ଜିନିଷଟା ହେଲା ଏଇଆ କି ଆମେ ମଗେଇଥିଲୁ ବିରିୟାନୀ, ତା ସହିତ ମକଟେଲ। ବିରିୟାନୀ ଥିଲା 220 ଟଙ୍କା ପ୍ରାଇସ୍। ତା ସହିତ ଦିଦିଟା ପୁରା ମାନେ ଯେଉଁ ଗୋଟେ ଟଙ୍ଗଡ଼ି ପିସ୍ ଥିଲା ଆଉ ଗୋଟେ ଥାଇ ପିସ୍ ଥିଲା ହେଲା। ଓ, ସେ ପିସ୍ ଏଡ଼େ ବଡ଼ ବଡ଼ ହେଲା, ମୁଁ କହୁଛି ଏଡ଼େ ବଡ଼ ବଡ଼ ସେ ପିସ୍, ଦୁଇଟା ପିସ୍ ମନ ଶାନ୍ତି କରିଦେବ। ଯଦି ମୋ ଭଳିଆ ପିଲା ଥିବେ ଜଣେ ଖାଇବ, ଯଦି କ୍ୟାମେରାମ୍ୟାନ୍ ଭଳିଆ ପିଲା ଥିବେ ତାକୁ ଦୁଇ ଜଣ ଖଣ୍ଡେ ଖାଇଦେବେ ଆରାମସେ, କିଛି ଅସୁବିଧା ନାହିଁ। ସେ କ୍ୟାମେରାମ୍ୟାନ୍ ହସୁଛି ତାର ସେପଟେ ଥାଉ। ତ ତାପରେ ହେଲା ତାଙ୍କ ଆଟମୋସ୍ଫିୟର କଥା କହିଦେଉଛି। ଆଟମୋସ୍ଫିୟର ମାନେ କ'ଣ କହିବି, ମାନେ ମ୍ୟୁଜିକ୍ ଫ୍ୟୁଜିକ୍ ବାଜୁଥିବ, ପୁରା ମସ୍ତ ଆଟମୋସ୍ଫିୟର। ଆମେ ଭିଡ଼ିଓ ରେକର୍ଡ଼ିଂ କରୁଥିଲୁ, ଆମେ ତାଙ୍କୁ ରିକ୍ୱେଷ୍ଟ କଲୁ, ସେ ମ୍ୟୁଜିକ୍ ବନ୍ଦ କରିଥିଲେ। କିନ୍ତୁ ଆପଣଙ୍କ ପାଇଁ ସବୁବେଳେ ମ୍ୟୁଜିକ୍ ବାଜୁଥିବ, ପୁରା ମାନେ LED light ଲାଗିଛି, ଆପଣ ବସିକି ଆରାମସେ, ଏସି ବି ଲାଗିଛି, ଆରାମସେ ବସି ଥଣ୍ଡାରେ ଖାଇବା ଏନ୍ଜୟ କରି ଆସିପାରିବେ। ଆଉ ତାପରେ ହେଲା ମକଟେଲ୍। ମକଟେଲ୍ କଥା ହେଲା କହିବି ଭାଇ, ମକଟେଲଟା ମାନେ ଚୁମେ ଶୁଏ ପୁରା ଥିଲା ଖାଇବା ସହିତ। ତା ସହିତ ଆମେ ଖାଇସାରିଲା ପରେ ମକଟେଲଟା ପିଇଲୁ, ମାନେ ପୁରା ୱାଓ ଜିନିଷଟା ଥିଲା। ଆଉ ମକଟେଲ୍ ପ୍ରାଇସ୍ ହେଉଛି 120 ଟଙ୍କା। ଆପଣ ଚାହିଁଲେ ସେଠି କୋଲ୍ଡ ଡ୍ରିଙ୍କସ୍ ଅଛି, ସବୁ ଜାଗାରେ ମସ୍ତ ଅଛି ହେଲା।
ମୁଁ ତାକୁ କହୁଛି, ଆପଣ ସେଠି କୋଲ୍ଡ ଡ୍ରିଙ୍କସ୍ ଅଛି, 30 ଟଙ୍କା 50 ଟଙ୍କା ଭିତରେ ମିଳିଯିବ। ଆଉ ଗୋଟେ ହେଲା ଏଇଆ, ଆଉ ତାଙ୍କର ଓନର୍ ଆଉ ହେଡ୍ ସେଫ୍, ତାଙ୍କ ବିହେଭିୟର ମାନେ ପୁରା ଫ୍ରେଣ୍ଡଲି ଟାଇପ୍ର ଥିଲା, ମାନିବାକୁ ପଡ଼ିବ। ମାନେ thank you two, ମାନେ କ'ଣ କହିବି, thank you ହିଁ କହିପାରିବି ମ୍ୟାକ୍ସ ଟୁ ମ୍ୟାକ୍ସ। ତ ଆଉ ରହିଲା ତାଙ୍କ ଷ୍ଟାଫ୍, ମାନେ ହିଁ ତାଙ୍କର ବହୁତ ହି ଫ୍ରେଣ୍ଡଲି ଥିଲେ। ଆପଣଙ୍କୁ ବେଶୀ ଟାଇମ୍ ୱେଟ୍ କରିବାକୁ ପଡ଼ିବନି। ଆପଣ ଆସି ବସୁ ବସୁ ଆପଣଙ୍କୁ ତାଙ୍କ ମେନୁଟା ଦେଇଦେବେ। ଆପଣ ଯାହା ବି ଅର୍ଡ଼ର କରିବେ, ୱିଦିନ୍ 15ରୁ 20 ମିନିଟ୍ ଆସିଯିବ। ହେଲା, ଆପଣ ବ୍ୟସ୍ତ ହୁଅନ୍ତୁନି। ତ ଏବେ ହେଲା ରଖୁଛି, ନେକ୍ସଟ ଭିଡ଼ିଓରେ ଦେଖା ହେବା। ଜୟ ଜଗନ୍ନାଥ।